ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସିକି ହେଇଗଲାଣି 6:30। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ଆଜିର ଦିନ ସାରାଟା ପୁରା ବିଜି ସେଡ୍ୟୁଲ୍ରେ, ମାନେ ସୋମବାର ଯାହା ହେଲେ ତ ପୁରା ଅଫିସ୍ ଆମର ଜାଣିପାରୁଥିବେ ପୁରା କଟିଗଲା। ତ ଏବେ ଆସିକି ଫ୍ରେଶ୍ ହେଇଗଲି। ଥଣ୍ଡା ବି ଟିକେ ଏପଟେ ପଡ଼ିବା ବହୁତ ଷ୍ଟାର୍ଟ ହେଇଗଲାଣି ମୋର, ଜାଣିପାରୁଥିବେ ମୋ ଖାସ ବି ଏପର୍ଯ୍ୟନ୍ତ କମୁନି, ଆହୁରି ଟିକେ ଟିକେ ଅଛି। ତ ଏମିତି ଆଜି ମୋର ଦିନଟା ପୁରା ବିଜି ସେଡ୍ୟୁଲ୍ ଅଫିସରେ ଯାଇକି। ଏପର୍ଯ୍ୟନ୍ତ ହଜବେଣ୍ଡ ବି ଆସିନାହାନ୍ତି। ତ ମୁଁ ଏବେ ଟିକେ ଯାଉଛି ତଳକୁ। କାଲି ତ ପରିବାରିକା ସବୁ ନେଇ ଆସିଥିଲୁ, ଆଉ ଆସିକି ଟିକେ ଫ୍ରେଶ୍ ହେଇଯାଇଛି ଭଲ। ତଳ ଟିକେ ଯାଇକି ଟିକେ ଖାଲି ବୁଲି ଦେଇକି ନର୍ମାଲି ପଳେଇ ଆସିବି। ତ ଚାଲନ୍ତୁ, ଆଉ ଆସିଲା ପରେ ଆଜି ଦେଖିବା ସୋମବାର ସ୍ପେଶାଲ୍ କ'ଣ ଗୋଟେ କରିବା। ଆଉ ସବୁଦିନ କିଛି ନା କିଛି ଗୋଟେ ସ୍ପେଶାଲ୍ ରହିବା ଦରକାର, ନହେଲେ ଜଣା ବି ପଡ଼ିବନି କ'ଣ ସ୍ପେଶାଲ୍ ଅଛି ବୋଲି। ତ ଚାଲନ୍ତୁ, ତଳୁ ମୁଁ ଯାଇକି ଟିକେ ବୁଲି ଦେଇକି ପଳେଇ ଆସୁଛି। ଆଉ ହଜବେଣ୍ଡ ଆସିଲା ପରେ ତାପରେ ଆଜି ରାତିରେ ଯାହା ବି ଡେଲି ରୁଟିନ୍ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଚାଲନ୍ତୁ, ହଜବେଣ୍ଡ ଆସନ୍ତୁ, ଦେଖା ହେବା। ତ ଏବେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଉ ଆଜିର ରୋଷେଇରେ ମେନୁ ଅଛି ଦେଖନ୍ତୁ, କୋବି ଆଳୁ ମସଲା ଆଳୁ ଝୋଳ ତରକାରୀ, ଟିକେ ଝୋଳ ଟିକେ କରିବା। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ କୋବି, ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ଧୋଇକି ତାକୁ କାଟି ନେଇଛି। ଆଉ ଏଠି ଗୋଟେ ମସଲା ମୁଁ ରେଡ଼ି କରି ନେଇଛି। ଏଇଟା ହେଉଛି ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା 2ଟା, ସେଟାର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଆମେ ଫାଷ୍ଟ କ'ଣ କରିବା, କୋବି ଆଳୁକୁ ପ୍ରେସର କୁକରରେ ତେଲ ଦେଇକି ଭଲରେ ତାକୁ ଟିକେ ହାଲକାରେ ଭାଜି ନେବା। ଆପଣ ଯଦି ଚାହିଁବେ ସୋରିଷ ତେଲରେ କରିପାରିବେ, ବଟ୍ ମୁଁ ରିଫାଇନ୍ ତେଲରେ ଭାଜିବା ପାଇଁ ସେଟା ଯାଉଛି। ଚାଲନ୍ତୁ, ପ୍ରେସର କୁକର ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ମୁଁ ଏଠି ପୁରା 3ରୁ 4 ସ୍ପୁନ୍ ଭଲକି ଦେଇଦେଇଛି ତେଲ। ତେଲ ଟିକେ ଗରମ ହେଇଗଲା ପରେ ତାପରେ କୋବି ଆଳୁ ପକେଇକି ତାକୁ ଭାଜି ନେବା। ଏବେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ପରିବା ସବୁତକ ପକେଇଦେବା। ଏମିତି ଯେତେବେଳେ ଫୁଟିବ ଆପଣ କ'ଣ କରିବେ, ଢାଙ୍କୁଣୀ ଟିକେ କଭର ଦେଇଦେଉଥିବେ। ଏମିତି ଢାଙ୍କୁଣୀ କାଢ଼ିକି ଦେଇଦେବା। ଯଦି ଆପଣଙ୍କର କଡ଼େଇରେ କରିବାର ଥିବ ଆପଣ କଡ଼େଇରେ କରିପାରିବେ, ବଟ୍ ମୋ ପାଖରେ ଟିକେ ଅଧିକ ଯେମିତି ନାହିଁ, ପ୍ରେସର କୁକରରେ କରିଦେବା, ଯେମିତି ଭଲରେ ସିଝିଯିବ ଆଉ ତରକାରୀ ବି ଟିକେ ଅଧିକ ବି ହେଇପାରିବ। ସବୁତକ ପକେଇଦେଲି, ପକେଇକି ଢାଙ୍କୁଣୀଟା କାଢ଼ି ଦେଉଛି। ଆଉ ତାପରେ ତାକୁ ଟିକେ ଟିକେ ଫୁଟିଯାଉ, ତାପରେ ତାକୁ ଭାଜିବା ଭଲରେ। ଏବେ କୋବି ଆଉ ଆଳୁ ଟିକେ ବ୍ରାଉନ୍ କଲର୍ ହାଲକା ଭାଜି ହେଇଗଲାଣି, ମୁଁ ତାକୁ ଗୋଟେ ଏବେ ଥାଳିରେ କାଢ଼ି ନେଉଛି। ଏବେ ଦେଖନ୍ତୁ, ଏଇଠି ପୁରା ଆଳୁ ଆଉ କୋବି ପୁରା ଭଲରେ ମାନେ ଭାଜି ହେଇଯାଇଛି, ଟିକେ ବ୍ରାଉନ୍ କଲର୍ ସ୍ପଟ୍ ଆସିଯାଇଛି ପୁରା। ଆଉ ଏବେ ମୁଁ ବସେଇଥିଲି ପ୍ରେସର କୁକର୍, ସେମ୍ ପ୍ରେସର କୁକର୍ରେ ତେଲ ଏଠି ଦେଇଦେଉଛି। ଅଳ୍ପ ଟିକେ ତେଲ ଅଛି, ଆଉ ଟିକେ ଏଥିରେ ଦେଇଦେବା। ଆଉ ତେଲ ଗରମ ହେଇଗଲା ପରେ ପ୍ରେସର କୁକର୍ ଟିକେ ଗରମ ହେଇଯିବ, ଗୋଲେଇଦେବା। ତାପରେ ଏଥିରେ ମସଲା ହେରିକା ପକେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ତେଲ ଗରମ ହେଇଗଲାଣି, ମୁଁ ଏଠି ତେଜପତ୍ର ପକେଇ ଦେଉଛି 2ଟା, ଲବଙ୍ଗ ଆପଣ 4ଟାରୁ 5ଟା ନେଇଯିବେ, ଡାଲଚିନି ଗୋଟେ ପକେଇବେ, ଆଉ ଗୁଜୁରାତି 2ଟା ଏମିତି ଟିକେ ମୁହଁ ଖୋଲିକି ପକେଇଦେବେ। ଆଉ ତା ସାଙ୍ଗରେ ଅଳ୍ପ ଟିକେ ଜିରା ପକେଇଦେବା ଭାଜିବା ପାଇଁ। ଆପଣ ଯେତିକି ନେଇଥିବେ ଆଳୁ ଆଉ କୋବି, ଆପଣ ସେଇ ହିସାବରେ ମସଲା ରେଡ଼ି କରିବେ। ମୋ ପାଖରେ କୋବି ଟିକେ ଅଧିକ ଅଛି, ଆଳୁ ଟିକେ ମୁଁ ନେଇଛି ମାତ୍ର 2ଟା, ତାକୁ 1/4 କରିଦେବି, ସେଥିପାଇଁ ମୁଁ ଅଳ୍ପ ମସଲା ଇଏ କଲି। ମସଲା ଭାଜି ହେଇଗଲାଣି, ଏବେ କ'ଣ କରିବା, ଗୋଟେ ପିଆଜ କାଟିକି ସେଟା ମୁଁ ପକାଇ ଦେଉଛି। ପିଆଜ ଗୋଟେ ଟିକେ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆଉ ବାକି ମସଲା ପୁରା ମିଶିଗଲା ପରେ ତାପରେ ଆମେ ଯେଉଁ ପେଷ୍ଟ କରିଥିଲେ ସେଇଟା ପକାଇଦେବା। ଏବେ ଚାଲନ୍ତୁ, ମସଲା ଟିକେ ଭାଜି ହେଇଗଲାଣି। ଆଉ ମୁଁ ଏଠି ଫାଷ୍ଟ କ'ଣ କରୁଛି, ଟେଷ୍ଟ ଅନୁସାରେ ଏଠି ମୁଁ ଲୁଣ ପକାଇ ଦେଉଛି, ଯେତିକି ଦରକାର ମୋର ଲୁଣ ପକାଇ ଦେଉଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ତ ଘାଣ୍ଟି ଦେବା। ଲୋ ମିଡ଼ିୟମ୍ ମୁଁ କରିଦେଇଛି। ଆଉ ଏଇଠି ଯେଉଁ ମସଲା ଯେଉଁ ବାଟିକି ରଖିଥିଲେ ସେଇଟା ଏବେ ପକାଇଦେବା। ତାକୁ ଟିକେ ଟିକେ ଘାଣ୍ଟି ଦେବା, ଗ୍ୟାସକୁ ସ୍ଲୋ କରିଦେବା। ମସଲା ଟିକେ ଭାଜି ହେଇଯାଉ, ତାପରେ ବାକି ମସଲା ଆଡ଼୍ କରିକି ଏକାଥରେ ମସଲାକୁ କଷିବା। ଏବେ ଏଠି ମସଲାକୁ ମୁଁ ଟିକେ ଭଲକି ମାନେ ମିକ୍ସ କରିକି ଘାଣ୍ଟିଲା ପରେ ତାକୁ ଏଠି 5 ମିନିଟ୍ ମୁଁ କଭର୍ ଦେଇଦେଇଛି। ତାପରେ ସେଇଟା କଭର୍ କାଢ଼ି ସାରିଲା ପରେ ବାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ଗରମ ମସଲା ଏକାଥରେ ସେଇଟା ପକେଇକି ତାପରେ ତାକୁ ପୁଣି ଟିକେ ମିକ୍ସ କରିବାର ଅଛି। 5 ମିନିଟ୍ ହେଇଯାଉ, କଭର୍ କଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ମସଲା କେମିତି ହେଇଛି। ଏବେ ଦେଖନ୍ତୁ ମସଲା ହେଇଗଲାଣି। ମୁଁ ଏଠି ଗୋଟେ ସ୍ପୁନ୍ ଦେଇଦେଉଛି ହଳଦୀ, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ଦେଇଦେବା। ଅଲରେଡ଼ି ଆମେ ଲଙ୍କା ଦୁଇଟା ନେଇଥିଲେ, ଆପଣ ରାଗ ଦେଖିକି ସେଇ ହିସାବରେ ନେବେ। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍କୁ କମ୍ ହେବ ଦେଇଦେଇଛି। ତାପରେ ଜିରା ଦେଇ ଧନିଆ ପାଉଡ଼ର ଦେଇଦେଉଛି, ଜିରା ପାଉଡ଼ର ଦେଇଦେବା। ଫ୍ରିଜରେ ରଖିଦେଲେ ମସଲାଟା କ'ଣ ହେଉଛି, ପୁରା ଲାଗିଯାଉଛି ସାଙ୍ଗେ ସାଙ୍ଗେ। ଆଉ ଏଠି ଗରମ ମସଲା ମୁଁ ଆଡ଼୍ କରିଦେଉଛି। ଯେଉଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେତେବେଳେ ନେଇଥିଲି ସେଥିରେ କିଛି ଟିକେ ମସଲା ଲାଗିଥିଲା, ସେଥିରେ ମୁଁ ଆଉ ଟିକେ ମାନେ ହାଫ୍ ଗ୍ଲାସ୍ ପାଣି ଦେଇଦେଇଥିଲି। ଆଉ ଏଇଟା ଏଥିରେ ଦେଇଦେଲି ପ୍ରେସରରେ, ଟିକେ ମସଲା ଲାଗିବନି ଆଉ ଭଲ କି କଷି ବି ହେଇଯିବ। ଚାଲନ୍ତୁ ଆଉ ଏଇଟା 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା ମସଲା କଷି ହେବା ପାଇଁ। ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମସଲାଟା ପୁରା ଭଲ ଭାବରେ ପୁରା ଭାଜି ହେଇଗଲାଣି। ପୁରା ଏଠି ଦେଖନ୍ତୁ ମସଲାଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା, ଏଇଠି ଯେଉଁ ଆଳୁ ଆଉ କୋବି ଯେଉଁ ରଖିଥିଲେ ଫ୍ରାଏ କରିକି ତାକୁ ପକାଇଦେବା। ତାକୁ ଭଲକି ମିକ୍ସ କରିଦେବା। ସବୁଆଡ଼େ ପୁରା ମସଲା ପୁରା ପରିବା ଭିତରେ ପୁରା ମସଲାଟା ମିଶିଗଲା ପରେ ତାପରେ ଆମେ ପାଣି ଦେବା। ହେଇଗଲା ପୁରା। ଏଇଟା ଏବେ ଟିକେ ଛାଡ଼ିଦେବା 5 ମିନିଟ୍ ପାଇଁ, ଆଉ ଟିକେ ଭାଜି ହେଇଯାଉ, ତାପରେ ଆମେ ଝୋଳ ପାଇଁ ପାଣି ଦେବା। ଏବେ ଦେଖନ୍ତୁ ଯେଉଁ ଆଳୁ ଆଉ କୋବିଟା ଭଲକି ପୁରା ମସଲାରେ ଭାଜି ହେଇଗଲା ପରେ ମୁଁ କ'ଣ କଲି, ପାଣି ଗୋଟେ ଗ୍ଲାସ୍ ଦେଇଦେଇଛି। ମୋର ଯେତିକି ଝୋଳ ଦରକାର ମୁଁ ସେଇ ହିସାବରେ ନେଇଛି। ଆଉ ଏଠି ହୁଇସିଲ୍ ଦେଇଦେଇଛି ଗୋଟେ ହୁଇସିଲ୍ ଆସିବା ପାଇଁ। ଆଉ ଆଳୁ ଟିକେ ମୋର ନୂଆ ଯେତେ ମୁଁ ଟିକେ କ'ଣ କରିବି ଆଉ ଗୋଟେ ହୁଇସିଲ୍ ଦେଇଦେବି, ନହେଲେ ଆରାମସେ ଗୋଟେ ହୁଇସିଲ୍ରେ ହେଇଯିବା କଥା। ତ ହୁଇସିଲ୍ ଦୁଇଟା ଆସିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀ କେମିତି ହେଇଛି।
ଏଇଟା 2ଟା ହୁଇସିଲ୍ ହେଇଗଲା, ଆପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ କୋବି ଆଳୁ ପୁରା କେମିତି ଦେଖାଯାଉଛି ପୁରା। ଏଠି ଦେଖନ୍ତୁ ଝୋଳ ଆଳୁ ପୁରା ଗରମା ଗରମ, ଆଉ ତା ଉପରେ ପୁରା ଘିଅ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏବେ ଆସିଗଲୁ ରେଷ୍ଟ ନେବା ପାଇଁ, ଆଉ ତଳକୁ ଯାଇଥିଲୁ, ସାଇକେଲ ଟିକେ ଚଲେଇକି ଆସିଲୁ। ଭଲ ଲାଗୁଛି ଏବେ ଶୀତଦିନେ ଟିକେ ସାଇକେଲ ଚଲେଇଲା ପରେ। ଆଉ ଆଜିର ଭିଡ଼ିଓଟା ବି ଆପଣମାନେ ଦେଖିଥିବେ, ଆଳୁ କୋବିର ମୁଁ ରେସିପିଟା ସେୟାର କରିଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି, ଆଉ ନିଶ୍ଚିତ ଘରେ ଥରେ ଫୁଲକୋବିର ରେସିପି ବି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।